କଂଗ୍ରେସ ଖୋଲିଛି ତାର ସବୁଠୁ ବଡ଼ ଟ୍ରମ୍ପ କାର୍ଡ। ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ସକ୍ରିୟ ରାଜନୀତିକୁ ଆଣିଛି କଂଗ୍ରେସ। ତାଙ୍କୁ ଦଳର ସାଧାରଣ ସମ୍ପାଦିକା ପଦବୀରେ ଅବସ୍ଥାପିତ କରିଛି ଏଆଇସିସି। ଏଥିସହିତ ତାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବରୁ ନିଜ ମା ସୋନିଆ ଗାନ୍ଧୀ ଓ ଭାଇ ରାହୁଲ ଗାନ୍ଧୀଙ୍କ ନିର୍ବାଚନରେ ସେ ଷ୍ଟାର କ୍ୟାମ୍ପେନର ହୋଇ କାମ କରିଆସିଥିବା ବେଳେ ଏବେ ଆନୁଷ୍ଠାନିକ ଭାବେ କଂଗ୍ରେସ ତାଙ୍କୁ ରାଜନୀତିର ମଇଦାନକୁ ଆଣିଛି। ପ୍ରିୟଙ୍କାଙ୍କ ଏହି ଏଣ୍ଟ୍ରି ଦଳକୁ କେତେ ଲାଭ ଦେବ, ତାହା ଉପରେ ଏବେ ନଜର।
କଂଗ୍ରେସର ଟ୍ରମ୍ପ କାର୍ଡ, ରାଜନୀତିରେ ପ୍ରିୟଙ୍କା। 2019 ନିର୍ବାଚନ ପୂର୍ବରୁ ରାହୁଲଙ୍କ ବଡ଼ ନିଷ୍ପତ୍ତି। ପ୍ରତ୍ୟକ୍ଷ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀ, ଦଳର ସାଧାରଣ ସମ୍ପାଦିକା ନିଯୁକ୍ତ। ତାଙ୍କୁ ଦିଆଯାଇଛି ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ। ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିବା ଲାଗି କଂଗ୍ରେସ ନେତା ଓ କର୍ମୀ ବହୁ ଆଗରୁ ଦାବି କରିଆସୁଥିଲେ। କଂଗ୍ରେସର କୌଣସି ପଦପଦବୀରେ ନଥାଇ କେବଳ ମା ଓ ଭାଇଙ୍କ ପାଇଁ ପ୍ରଚାର କରିଥିଲେ ପ୍ରିୟଙ୍କା। 2014ରେ ଉଭୟ ଆମେଠି ଓ ରାୟବରେଲୀରୁ ରାହୁଲ ଓ ସୋନିଆଙ୍କ ପାଇଁ ପ୍ରଚାର କରିଥିଲେ। 2012ରେ ମଧ୍ୟ ଏହି ଦୁଇ ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ କ୍ୟାମ୍ପେନ୍ କରିଥିଲେ ପ୍ରିୟଙ୍କା। ଏପରିକି 2004ରେ ମା ସୋନିଆଙ୍କ ପାଇଁ କ୍ୟାମ୍ପେନ୍ ମ୍ୟାନେଜର ଓ 2007ରେ ଭାଇ ରାହୁଲଙ୍କ ପାଇଁ କ୍ୟାମ୍ପେନ୍ ସୁପରଭାଇଜର ଦାୟିତ୍ୱ ତୁଲାଇଥିଲେ।
चाहे प्रियंका हो, चाहे ज्योतिरादित्य हो, कांग्रेस पार्टी के बहुत पावरफुल नेता हैं, लीडर्स हैं और इन दोनों युवा नेताओं से हम उत्तर प्रदेश की राजनीति को बदलना चाहते हैं। मायावती जी और अखिलेश जी का मैं पूरा आदर करता हूं। मायावती जी और अखिलेश जी ने अपना गठबंधन बनाया और हम तीनों का लक्ष्य बीजेपी को हराने का है।
कांग्रेस के प्रथम परिवार से एक राज्याभिषेक हुआ है, ये बट नेचुरल है। ये कांग्रेस पार्टी जो अपने आप को इंडियन नेशनल कांग्रेस कहती है, दरअसल ये एक परिवार की पार्टी है, इसमें कोई शक नहीं है। देखिए, एक बात आज तय हुआ है और हम बधाई देना चाहते हैं कांग्रेस पार्टी को, सार्वजनिक रूप से जिस प्रकार से कांग्रेस पार्टी ने राहुल गांधी जी, जो उनके वर्तमान के अध्यक्ष हैं, उनके नाकामी को घोषित किया है कि राहुल गांधी जी फेल हो गए हैं, इसलिए राहुल गांधी जी को अब प्रियंका जी, जो उनके परिवार से ही है, उनकी बैसाखी की आवश्यकता है।
2019 ନିର୍ଣ୍ଣାୟକ ଲଢ଼େଇ ପାଇଁ କଂଗ୍ରେସ ଆଗରେ ଅନେକ ଆହ୍ୱାନ ରହିଛି, କାରଣ କଂଗ୍ରେସକୁ ବାଦ ଦେଇ ହାତ ମିଳାଇଛନ୍ତି ଏସ୍ପି ଓ ବିଏସ୍ପି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଗକୁ ଆଣି ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ସୋନିଆଙ୍କ ପରେ ପ୍ରିୟଙ୍କାଙ୍କ ହାତରେ କଂଗ୍ରେସ କମାଣ ଦେବା ଲାଗି ଦାବି ହୋଇଆସୁଥିଲା। ଏପରିକି ରାହୁଲଙ୍କ ଅପେକ୍ଷା ସେ ଅଧିକ ଗ୍ରହଣୀୟ ହୋଇପାରିବେ ବୋଲି କୁହାଯାଉଥିଲା। ଶେଷରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରିୟଙ୍କାଙ୍କ ଏଣ୍ଟ୍ରି କଂଗ୍ରେସକୁ ଆହୁରି ଶକ୍ତିଶାଳୀ କରିଛି। ଉତ୍ତରପ୍ରଦେଶରେ ରହିଛି ମୋଟ 80ଟି ଲୋକସଭା ଆସନ। ଏସ୍ପି ବିଏସ୍ପି ମେଣ୍ଟ ପରେ କଂଗ୍ରେସ ସମସ୍ତ ଆସନରେ ଲଢ଼ିବାକୁ ଘୋଷଣା କରିଛି। ତେଣୁ ପ୍ରିୟଙ୍କାଙ୍କୁ ପୂର୍ବ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। କୁହାଯାଉଛି, ପୂର୍ବାଞ୍ଚଳରେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସିଧାସଳଖ ମୁକାବିଲା କରିବେ ପ୍ରିୟଙ୍କା, କାରଣ ଦୁଇ ନେତା ପୂର୍ବାଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି।
मेरा मेन पॉइंट है कि हम बैकफुट पे कहीं नहीं खेलने वाले हैं। हम ना गुजरात में बैकफुट पे खेलेंगे, ना उत्तर प्रदेश पे बैकफुट पे, कहीं भी हम बैकफुट पे नहीं खेलेंगे। और हम राजनीति जनता के लिए करते हैं, विकास के लिए करते हैं और जहां भी हमें अपॉर्चुनिटी मिलेगी, हम फ्रंट फुट पे खेलेंगे। और मुझे लगता है कि इस स्टेप से उत्तर प्रदेश में एक नए तरीके की सोच आएगी और उत्तर प्रदेश की राजनीति में पॉजिटिव चेंज आएगा।
न्यू इंडिया में नेहरू जी, नेहरू जी के बाद इंदिरा जी, इंदिरा जी के बाद राजीव जी, राजीव जी के बाद सोनिया जी, सोनिया जी के बाद राहुल जी, राहुल जी के बाद प्रियंका वाड्रा जी, और आगे कौन? केवल एक ही परिवार से। देखिए, भारतीय जनता पार्टी और कांग्रेस पार्टी में एक बुनियादी फर्क है। जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी है।
ପ୍ରଧାନମନ୍ତ୍ରୀ ମୋଦି ପୂର୍ବାଞ୍ଚଳରେ ବାରାଣସୀ ଲୋକସଭା ଆସନରୁ ଜିତି ଦେଶର ପ୍ରଧାନମନ୍ତ୍ରୀ ବନିଛନ୍ତି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୂର୍ବାଞ୍ଚଳରେ ଗୋରଖପୁର ସଂସଦୀୟ କ୍ଷେତ୍ରରୁ ବାରମ୍ବାର ଜିତିଥିଲେ। ତେଣୁ ପୂର୍ବାଞ୍ଚଳରେ ମୋଦି ଯୋଗୀ ହାୱାକୁ ମୁକାବିଲା କରିବେ ପ୍ରିୟଙ୍କା।
ଉତ୍ତରପ୍ରଦେଶର ପୂର୍ବାଞ୍ଚଳ କ୍ଷେତ୍ର ଦିନେ କଂଗ୍ରେସର ଗଡ଼ ଥିଲା। ଏଠାରେ ଥିବା ବ୍ରାହ୍ମଣଙ୍କ ଭୋଟ ମଣ୍ଡଳ କମିଶନ ପରେ ବିଜେପି ଆଡ଼କୁ ଢଳିଲା।
ପରେ ମାୟାବତୀଙ୍କ ବିଏସ୍ପି ଓ ପୁଣି 2014ରେ ବିଜେପି ଖାତାକୁ ଯାଇଛି। ଏବେ ପ୍ରିୟଙ୍କା କଂଗ୍ରେସର ଏହି ପକେଟ୍ ଭୋଟକୁ ଫେରାଇ ଆଣିବେ ବୋଲି ଦଳ ଆଶା ବାନ୍ଧିଛି। କାରଣ ଭୋଟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ ରଣନୀତି ଅନେକବାର କଂଗ୍ରେସକୁ ଫାଇଦା ଦେଇଥିବା ଦଳ ଅନୁମାନ କରୁଛି। Bureau report, Kanak news.